ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡା ପଂଚାୟତ ନାଉଗୋରଡା ଗାଁରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଡାକ୍ତରୀ ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ପରିବାର ବର୍ଗଙ୍କ ତୁମୁଳକାଣ୍ଡ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ସୂଚନା। ସୂଚନା ଅନୁଯାୟୀ ଶୁକ୍ରବାର ଦିନ 4ଟାରେ ନାଉଗୋରଡା ଗାଁର ଆକାଶ ଚନ୍ଦ୍ର ନାୟକଙ୍କୁ ଅସୁସ୍ଥତା କାରଣରୁ ଚାନ୍ଦବାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇଗଲା। ପରିବାର ଲୋକେ ଏହା ଜାଣିବା ପରେ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ। ଡାକ୍ତରଙ୍କ ଅବହେଳା ପାଇଁ ଆକାଶଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିଛନ୍ତି। ଏପରିକି ହସ୍ପିଟାଲର ଡାକ୍ତରଙ୍କୁ ଘେରି ଯାଇଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ସ୍ଥିତିକୁ ଶାନ୍ତ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।